ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଗୁଣୁପୁରର ନୂତନ ବସଷ୍ଟାଣ୍ଡ ଠାରେ। କେଉଁଭଳି ଭାବରେ ଏଠି ଆମର ପରିମଳ ବ୍ୟବସ୍ଥା ଚାଲୁ ରହିଛି, କେନ୍ଦ୍ର ସରକାରଙ୍କ ଯେଉଁ ରହିଛି ନା ସ୍ୱଚ୍ଛ ଭାରତ ଅଭିଯାନ। ଆସନ୍ତୁ ଏଠାକାର କୌଣସି ଗୋଟେ ଯାତ୍ରୀଙ୍କୁ ପଚାରି ବୁଝିବା, ସେମାନେ କେଉଁଭଳି ଭାବରେ ପରିଷ୍କାର ଓ ପରିଚ୍ଛନ୍ନତା ଉପରେ କିଛି ଜଣାଇବେ। ଆପଣ ପରିଚୟ ଦିଅନ୍ତୁ ଆଉ କେଉଁଭଳି ଭାବରେ ଏଠାକାର ପରିଷ୍କାର ଓ ପରିଚ୍ଛନ୍ନତା ଉପରେ କିଛି ଜଣାଇବେ।
ମୋ ନାଁ ସ୍ନିଗ୍ଧା ଦାସ। ମୁଁ ଏଠି ଗୁଣପୁର କଲେଜରେ ପାଠ ପଢ଼ୁଛି ଆଉ ଦୂର ଗାଁରୁ ଯିବା ଆସିବା କରୁଛି। ଏଠି ବସ୍ ଷ୍ଟାଣ୍ଡକୁ ଆସିକି ବସ୍ରେ ଚଢ଼ୁଛୁ ଆମେ ଏଇଠି, କିନ୍ତୁ ବସିବା ପାଇଁ ବି ଠିକ୍ରେ ସୁବିଧା ନାହିଁ। ଆରେ ଆମେ ଏଠି ଅଳିଆ ଆବର୍ଜନାରେ ବସୁଛୁ। ଆଉ ଶୌଚାଳୟ ଅଛି, କିନ୍ତୁ ଶୌଚାଳୟ ଯିବା ପାଇଁ ବି ଇଚ୍ଛା ଲାଗୁନି, ସେମିତି ସେଇଠି ଅସ୍କର ହେଇକି ଅଛି। ଏମିତି ଆସୁଛୁ, ବସ୍ ଷ୍ଟାଣ୍ଡ ସୁବିଧା ଅଛି ସବୁ, କିନ୍ତୁ ଆମକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଜ୍ଞା, ବର୍ତ୍ତମାନ ଏନ୍ଏସିରୁ ମ୍ୟୁନିସିପାଲିଟି ହେଇଛି ଗୁଣପୁର। ଗୁଣପୁରର ମ୍ୟୁନିସିପାଲିଟି ହେବା ପରେ କୌଣସି ସ୍ୱଚ୍ଛତା ଉପରେ ଦେଖିବାକୁ ଗଲେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାକି ବାସ୍ତବ ଚିତ୍ର ଆମ ଗୁଣପୁର ବସଷ୍ଟାଣ୍ଡରେ ଦେଖିବାକୁ ମିଳୁଛି। ଶୂନ୍ୟ ହେଇଯାଇଛି ସାର୍। ଗୁଣପୁରରେ କୌଣସି ଅଳିଆ ଆବର୍ଜନାର ସଫାସୁତୁରା ଯେଉଁ ମ୍ୟୁନିସିପାଲିଟି କରିବା କଥା, ସେଇ ହିସାବରେ କରୁନି ଏଯାଏଁ। ଗୋଟିଏ ହିଁ ଶୌଚାଳୟ ଅଛି ଆମର ନୂତନ ବସଷ୍ଟାଣ୍ଡରେ, କିନ୍ତୁ ଶୌଚାଳୟ ଦେଖିବାକୁ ଗଲେ ଏତେ ଅପରିଷ୍କାର, ସେଠି ଗଲା ମାତ୍ରେ ଲୋକ ନାକ ଟେକୁଛନ୍ତି ସାର୍। କୌଣସି ଶୌଚାଳୟ ଯିବାକୁ ଅସୁବିଧା ମନେ କରୁଛନ୍ତି ସାର୍।
ଦେଖିବାକୁ ବାକି ରହିଲା, ଏଠାକାର ପୌରପାଳିକା କେବେ ଏଇ ପରିଷ୍କାର ପରିଚ୍ଛନ୍ନତାର ସୁଧାର ଆଣିବେ, ତା ଦେଖିବାକୁ ବାକି ରହିଲା। ଗୁଣପୁର ଦୀପକ କୁମାର ପଣ୍ଡା, ବି ନ୍ୟୁଜ୍ ଓଡ଼ିଶା।